ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ତୈଳ ଏବଂ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ମହିଳା ମୋର୍ଚ୍ଚାର ପ୍ରତିବାଦ। ତାରିଖ 1/11/2021 ସୋମବାର ପୂର୍ବାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ବିଜୁ ମହିଳା ଜନତା ଦଳ ପକ୍ଷରୁ କେନ୍ଦ୍ର ସରକାର ଯେଭଳି ଭାବରେ ତୈଳ, ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁଭଳି ଭାବରେ ଦରଦାମ ବୃଦ୍ଧି କରିଚାଲିଛନ୍ତି, ଏହାର ପ୍ରତିବାଦରେ ଆଳି ବିଧାନସଭା ବିଜୁ ମହିଳା ମୋର୍ଚ୍ଚାର ରାଜକନିକା ସଭାନେତ୍ରୀ ଅନୁରାଧା ପାଢ଼ୀ ଏବଂ ଆଳି ସଭାନେତ୍ରୀ ସଂଯୁକ୍ତା ଶତପଥୀଙ୍କ ନେତୃତ୍ୱରେ ଶତାଧିକ ମହିଳାମାନେ ଡାକବଙ୍ଗଳା ଛକରୁ ଏକ ରାଲିରେ ବାହାରି ବିଜେପି ସରକାର ବିରୁଦ୍ଧରେ ନାରା ଦେଇ ବ୍ଲକ ସମ୍ମୁଖରେ ଏକ ପ୍ରତିବାଦ ସଭା କରି ଏହି ସଭାରେ ଆଳି ବିଧାୟକ ପ୍ରତାପ ଦେବ ମଧ୍ୟ ଉପସ୍ଥିତ ଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେବା ସହ ତୁରନ୍ତ ଦରଦାମ କମାଇଲେ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାଏଁ ଯିବ ବୋଲି ଚେତାଇ ଦେଇଛନ୍ତି।
ଗ୍ୟାସ୍ ପାଖାପାଖି 978, ଆପଣଙ୍କର ରାଇ ତେଲ 200 ଉପରେ। ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ରେଟ୍ ବଢ଼ିବାରେ ଚାଲିଛି। ଗୋଟେ ସମୟ ଥିଲା, ଭାରତର ନାଗରିକ, ଓଡ଼ିଶାର ନାଗରିକ ସମସ୍ତେ କଥା ସହୁଥିଲେ ଏଇଥିପାଇଁ କି ଗୋଟେ ଜାତୀୟ ବିପତ୍ତି କରୋନା ବା କୋଭିଡ଼ ନାଁରେ ଆସିଛି ଏବଂ ଯାହା ପାଇଁ ସମସ୍ତ ଅର୍ଥନୈତିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ତେଣୁକରି ସମସ୍ତେ ସହି ଚାଲିଛନ୍ତି। କିନ୍ତୁ ଆମେ ଦେଖୁଛୁ, ବିଗତ 2-3 ମାସ ଭିତରେ ଯେତେବେଳେ କରୋନା ଚାପ କମିବାରେ ଲାଗିଛି, କେନ୍ଦ୍ର ସରକାର ବା ଅର୍ଥମନ୍ତ୍ରୀ କେନ୍ଦ୍ରର କୌଣସି ପଦକ୍ଷେପ ନେଉନାହାନ୍ତି ୟାକୁ ନିୟନ୍ତ୍ରଣ କରିବା ପାଇଁ, ଅପରନ୍ତୁ ସେଟା ବଢ଼ି ଚାଲିଛି। ତେଣୁ ଯଦି ଏଇଭଳିଆ ବଢ଼ି ଚାଲେ, ତ ନିଶ୍ଚିତ ଭାବରେ ସାମାଜିକ ପ୍ରତିଷ୍ଠାନ ଉପରେ ଏହାର ଅସୁବିଧା ପଡ଼ିବ ବା ଲୋକ ହନ୍ତସନ୍ତ ହେବେ। ତେଣୁ ଇଏ ଜିନିଷକୁ ବିଜୁ ଜନତା ଦଳ ତରଫରୁ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ପ୍ରତିବାଦ ଆକାରରେ ରାଜରାସ୍ତାକୁ ଆସିଛୁ ଆମେ ଏବଂ ପ୍ରତ୍ୟେକ 147 ନିର୍ବାଚନ ମଣ୍ଡଳୀରୁ ଆଜି ମାନପତ୍ର ମାନ୍ୟବର ରାଷ୍ଟ୍ରପତିଙ୍କ ନିମନ୍ତେ ଆଜି ଦିଆଯାଉଛି। ଗଭର୍ଣ୍ଣରଙ୍କ ଜରିଆରେ ସେଇଟା ଦିଆଯିବ। ଗତକାଲି ଆମେ ଗଭର୍ଣ୍ଣରଙ୍କୁ ମଧ୍ୟ ଡାଇରେକ୍ଟଲି ଦଳ ତରଫରୁ ନେଇକି ଦେଇଛୁ ଭୁବନେଶ୍ୱରରେ ଏବଂ ପ୍ରତି ବ୍ଲକ, ମାନେ ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀ ମଧ୍ୟ ଏଇଟା ଯିବ। ଯଦି ଏହା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ଠିକଣା ସମୟରେ ବିହିତ ପଦକ୍ଷେପ ନ ନିଅନ୍ତି ଦରଦାମ କଣ୍ଟ୍ରୋଲ କରିବାରେ, ଇଏ ବହ୍ନି ଆହୁରି ଜଳିବ ଏବଂ ଆଗକୁ ଆଗକୁ ବଢ଼ିବ ଏବଂ ନ୍ୟାଯ୍ୟ ଦାବି ହାସଲ ନ ହେଲା ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ିବୁ।
ଆଳିରୁ ଶଶି ବିଶାଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।